ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 5B କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ଏ କ୍ଲାସ୍ର ଯେତେକ ସବୁ ଅପଡ଼େଟ୍ ସବୁ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ 1 ନମ୍ବର କ'ଣ କହୁଛି ନା, ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ଗୋଟିଏ ଆଧାର ଥିବ, ଘାତ ରାଶିରେ ପରିଣତ କରିବା। ତ 1 ନମ୍ବର I କ'ଣ କହିଲା ନା, 3ର ପାୱାର 6 ଇଣ୍ଟୁ 3ର ପାୱାର 4। ଆଚ୍ଛା, ଏଠି ଆଧାର ସମାନ ଅଛି, ଗୋଟେ ଆଧାର ନେଇକି ଗୁଣା ଯେହେତୁ ହେଉଛି, ସେଥିପାଇଁ ଘାତ ଆମେ କ'ଣ କରିବା? ମିଶାଇ ଦେବା। ତାହେଲେ ଆଧାର ହେଇଗଲା କେତେ? 3, ଘାତ ହେଲା 6, ଗୁଣା ହେଉଛି ତ ଯୁକ୍ତ 4 is equal to 3ର ପାୱାର 6, 4 ମିଶିଗଲେ କେତେ ହେଇଯିବ ନା 10। ବୁଝିହେଲା? ସେମିତି ତାପରେ ଡବଲ୍ I କ'ଣ କହୁଛି ନା, 1/2ର ପାୱାର 6 ଇଣ୍ଟୁ 1/2ର ପାୱାର 5 is equal to, ଆଧାର ଏଠି ସମାନ ଅଛି, ଗୋଟିଏ ଆଧାର ରଖିବା, 1/2ର ପାୱାର କ'ଣ ହେଇଯିବ? ଏଠି ଘାତ ଅଛି କେତେ? 6, ଗୁଣା ହେଉଛି ତ ମିଶା ହେଇଯିବ 5। ହେଇଗଲା କେତେ? 1/2ର ପାୱାର ହେଇଗଲା କେତେ? 6 5 11। ବୁଝିହେଲା? ସେମିତି ତାପରଟା ହେବ। ତାପରେ କ'ଣ କହୁଛି ନା, 2 ବିଭକ୍ତକ 3ର ପାୱାର 7 ଗୁଣନ 2 ବିଭକ୍ତକ 3ର ପାୱାର 3। ତ ଏଠି କ'ଣ ଆଧାର ଏଠି ସମାନ ଅଛି, 2 ବିଭକ୍ତକ 3, ଏଠି ବି 2 ବିଭକ୍ତକ 3। ତାମାନେ ଆଧାର ଗୋଟେ ରଖିବା, 2 ବିଭକ୍ତକ 3ର ପାୱାର 7 ଗୁଣା ହେଉଛି ତ ମିଶାଣ 3। ତ 2 ବିଭକ୍ତକ 3ର ପାୱାର ହେଇଯିବ କେତେ? 7 3 10। ବୁଝିହେଲା? ସେମିତି ତାପରଟା I V କ'ଣ କହୁଛି ନା, 4ର ପାୱାର 6 ଇଣ୍ଟୁ ମାଇନସ୍ 4ର ପାୱାର 3। ଆଚ୍ଛା, ଇଏ ହେଇଯିବ କ'ଣ ନା, ସେଇ 4ର ପାୱାର କ'ଣ ଅଛି ନା 6 ଯେହେତୁ ଅଛି, ତ ଇଏ କ'ଣ ନା ମାଇନସ୍ 4ର ପାୱାର କ'ଣ 6 ଗୁଣନ ମାଇନସ୍ 4ର ପାୱାର 3। କାହିଁକି ନା ମାଇନସ୍ଟା ତିନିଥର ଗୁଣା ହେଲେ କ'ଣ ସେ ମାଇନସ୍ ହିଁ ରହିବ, ଇଏ ମାଇନସ୍ ଛଅ ଥର ଗୁଣା ହେଇଗଲେ କ'ଣ ପ୍ଲସ୍ ହେଇଯିବ, ସେଥିପାଇଁ ଇଏ ପ୍ଲସ୍ରେ ଦେଇଥିଲା। ତ ଏଠି ଆଧାର ହେଇଯିବ କ'ଣ ନା ମାଇନସ୍ 4ର ପାୱାର 6, ଏଠି ଗୁଣା ହେଉଛି ଯେହେତୁ ପ୍ଲସ୍ 3 ସମାନ ମାଇନସ୍ 4ର ପାୱାର ହେଇଯିବ କେତେ? 6 3 9। ବୁଝିହେଲା? ସେମିତି ତାପରଟା 3/2ର ପାୱାର 5 ଇଣ୍ଟୁ 2/3ର ପାୱାର 4। ତ ଏଠି କ'ଣ ଅଛି? ଏଠି ଆଧାର କ'ଣ ସମାନ ନାହିଁ। ଏଠି 3/2 ଅଛି, ଏଠି 2/3 ଅଛି। ତାକୁ କ'ଣ ଓଲଟେଇ ଦେଲେ ଘାତ ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ତ କ'ଣ ଲେଖିବା ନା, 3 ବିଭକ୍ତକ 2ର ପାୱାର କେତେ? 5 ଗୁଣନ 2 ବିଭକ୍ତକ 3 ହେଇଯିବ କ'ଣ ନା 3 ବିଭକ୍ତକ 2। 3 ବିଭକ୍ତକ 2ର ପାୱାର ହେଇଯିବ କ'ଣ ପ୍ଲସ୍ 4ରୁ ହେଇଯିବ କ'ଣ ମାଇନସ୍ 4। କାହିଁକି ମାଇନସ୍ 4 ହେଲା? ସଂଖ୍ୟାଟା ଏଠି ଯେହେତୁ ଓଲଟିଗଲା, ସେଥିପାଇଁ ଇଏ କ'ଣ ମାଇନସ୍ 4 ହେଇଗଲା। ତ ଏଠି ଆଧାର ସମାନ ହେଇଗଲା, 3/2ର ପାୱାର 5 ଗୁଣନ ପାଇଁ ଯୁକ୍ତ ମାଇନସ୍ 4। ଏପରେ କ'ଣ ହେଇଯିବ ନା, 3 ବିଭକ୍ତକ 2ର ପାୱାର 5 ପ୍ଲସ୍ ମାଇନସ୍ ମାଇନସ୍ 4 ସମାନ 3 ବିଭକ୍ତକ 2ର ପାୱାର 5ରୁ 4 ଗଲେ କେତେ? 1 ସମାନ 3 ବିଭକ୍ତକ 2 ଆନ୍ସର୍। ବୁଝିହେଲା? ସେମିତି ତାପରଟା ବି କ'ଣ କହୁଛି ନା, ମାଇନସ୍ 4ର ପାୱାର 6 ଇଣ୍ଟୁ 4ର ପାୱାର 3। ଯେଉଁ ଜିନିଷଟା ମୁଁ ଏଇଠି ଉପରେ ବି କହିଛି, ତ ମାଇନସ୍ 6 ଏଠି କ'ଣ ଲେଖିପାରିବା ଆମେ? ଖାଲି ବି ଲେଖିପାରିବା 4। ମାଇନସ୍ ଜାଗାରେ ଆମେ କ'ଣ ଖାଲି 4 ବି ଲେଖିପାରିବା। କାହିଁକି ନା ମାଇନସ୍ଟା କ'ଣ ଏଠି ଛଅ ଥର ଗୁଣା ହେଉଛି, ଯୁଗ୍ମ ସଂଖ୍ୟା ଅଛି, ତ ଇଏ ପ୍ଲସ୍ ହିଁ ହେଇଯିବ। ତ ଆ ଜାଗାରେ ଆମେ 4ର ପାୱାର 6 ଇଣ୍ଟୁ 4ର ପାୱାର 3। ତ ଏଠି ଆଧାର ସମାନ ଅଛି, ଗୋଟିଏ ଆଧାର ରଖିକି ଗୁଣା ହେଉଛି, ଘାତ ମିଶାଇ ଦେବା। ତ 4ର ପାୱାର ହେଇଯିବ କ'ଣ ନା 6 ପ୍ଲସ୍ 3 ସମାନ 4ର ପାୱାର 9 ଆନ୍ସର୍। ତାପରଟା ସେମିତି V double I। V double I କ'ଣ କହୁଛି ନା, 9ର ପାୱାର 3 ଗୁଣନ 27ର ପାୱାର 4। ଆଚ୍ଛା, 9କୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା ନା 3ର ସ୍କୋୟାର, 3 ତିରି 9, 3ର ପାୱାର 2ର ପାୱାର ହେଉଛି କେତେ? 3 ଗୁଣନ 27 କ'ଣ ଲେଖିପାରିବା ନା 3 ତିରି 9 ତିରି 27, 3କୁ ତିନି ଥର ଗୁଣିଲେ 27 ହେବ। ତ 3ର ପାୱାର କ୍ୟୁ ର ପାୱାର ହେଉଛି କେତେ? 4। ଏଠି ଘାତ ଦୁଇଟା ଏଠି କ'ଣ ହେଇଯିବ? ଗୁଣା ହେଇଯିବ। ତ 3ର ଘାତ ହେଇଯିବ କେତେ? 3 ଦୁଣେ 6 ଗୁଣନ 3ର ପାୱାର 4 ତିରି 12। ତ ଏଠି କ'ଣ ଅଛି? ଆଧାର ସମାନ ଅଛି, ଗୋଟିଏ ଆଧାର ରଖିକି ଗୁଣା ହେଉଛି, ଘାତ ମିଶାଇ ଦେବା। ତ 3ର ପାୱାର 6 ପ୍ଲସ୍ 12 ସମାନ 3ର ପାୱାର 12ରେ 6 ମିଶାଇଲେ କେତେ ହେଇଯିବ ନା 18। ବୁଝିହେଲା? ସେମିତି ତାପରଟା V triple I। V triple I କ'ଣ କହୁଛି ନା 8ର ପାୱାର 3 ଇଣ୍ଟୁ ମାଇନସ୍ 4ର ପାୱାର 4। ଆଚ୍ଛା, 8ର ପାୱାର 3। ଆଚ୍ଛା, ଏଠି ମୁଁ କହିଛି ଏଠି ଯୁଗ୍ମ ସଂଖ୍ୟାରେ ଅଛି, ତ ମାଇନସ୍ 4କୁ ଚାରିଥର ଗୁଣିବା ଯାହା ବାହାରିବ, ପ୍ଲସ୍ 4କୁ ଚାରିଥର ଗୁଣିଲେ ବି ସେୟା ବାହାରିବ। ତା ଜାଗାରେ ଆମେ କ'ଣ ଖାଲି 4 ବି ଲେଖିପାରିବା। 8ର ପାୱାର 3 ଗୁଣନ 4ର ପାୱାର 4। ତ 8କୁ ଆଉ କ'ଣ ଲେଖିପାରିବା ଆମେ ନା 2 କି 3 ଥର ଗୁଣିଲେ କ'ଣ ହେବ? 8 ହେବ। ତ ଲେଖିବା କ'ଣ? 2ର ପାୱାର 3ର ପାୱାର କ'ଣ? 3। 8 ଜାଗାରେ ଆମେ ଲେଖିଲେ 2ର ପାୱାର 3ର ପାୱାର 3 ଗୁଣନ 4 ଜାଗାରେ ଲେଖିବା କ'ଣ ନା 2ର ପାୱାର 2ର ପାୱାର କେତେ ନା 4। ତ ହେଇଯିବ କ'ଣ? 2ର ପାୱାର 3 ତିରି 9 ଗୁଣନ 2ର ପାୱାର କେତେ? 4 ଦୁଣେ 8। ତ ଆଧାର ଏଠି ସମାନ ଅଛି, ଗୋଟିଏ ଆଧାର ରଖି ଘାତ ମିଶାଇ ଦେବା। 2ର ପାୱାର 9 ଗୁଣା ହେଉଛି, ସେଥିପାଇଁ ମିଶାଣ 8। 2ର ପାୱାର ହେଇଯିବ କେତେ? 9, 9 8 କେତେ ନା 17। ବୁଝିହେଲା? ସେମିତି ତାପରଟା ହେବ I X କ'ଣ କହୁଛି ନା 7ର ପାୱାର 8 ଗୁଣନ ମାଇନସ୍ 7ର ପାୱାର 5 ସମାନ। ଏଠି ସେମିତି ତ ମାଇନସ୍ 7କୁ ଗୁଣିବା ଯାହା, ଏଠି କ'ଣ ମାଇନସ୍ ଅଛି, ଏଠି ବି ସେମିତି ଆମେ ମାଇନସ୍ ଗୁଣିଦେବା। ତ ମାଇନସ୍ 7ର ପାୱାର 8, ମାଇନସ୍ 7କୁ 8 ଥର ଗୁଣିବା ଯାହା, ପ୍ଲସ୍ 7କୁ ବି 8 ଥର ଗୁଣିବା ସେଇଆ। ତା ଜାଗାରେ ଆମେ କ'ଣ ଆକୁ ଲେଖିପାରିବା? ଗୁଣନ ମାଇନସ୍ 7ର ପାୱାର କେତେ ନା 5। ତ ଏଇଠି ଆଧାର ହେଇଗଲା କ'ଣ ନା ମାଇନସ୍ 7, ଘାତ ହେଲା 8, ଗୁଣା ହେଉଛି ବୋଲି ମିଶାଣ 5 ସମାନ ମାଇନସ୍ 7ର ପାୱାର କେତେ ହେଇଯିବ? 8 5 13। ବୁଝିହେଲା? ସେମିତି ତାପରଟା କ'ଣ କହୁଛି ନା 8ର ପାୱାର 5 ହରଣ 4ର ପାୱାର 4। ଆଚ୍ଛା, 8 ଜାଗାରେ ଆମେ କ'ଣ ଲେଖିପାରିବା ନା 2 କି 3 ଥର ଗୁଣିଲେ 8 ହେବ। ତ 2ର ପାୱାର 3ର ପାୱାର 5 ହରଣ 4 ଜାଗାରେ କ'ଣ ଲେଖିପାରିବା ନା 2ର ପାୱାର 2, 2 କି 2 ଥର ଗୁଣିଲେ 4 ହେବ। ତ 2ର ପାୱାର 2 ଏଠି ଅଛି କେତେ? 4 ରହିଲା। ତ 2ର ପାୱାର ହେଇଯିବ କେତେ? 3 ପଞ୍ଚା 15 ହରଣ 2ର ପାୱାର 2 ଚଉ 8 ସମାନ। ଏଠି ଆଧାର ସମାନ ଅଛି, ତ ଆଧାର ହେଲା 2ର ପାୱାର 15, ହରା ହେଲେ ଫେଡ଼ା ହେବ, ତ ହରଣ ଅଛି ବୋଲି ଫେଡ଼ାଣ 8 ସମାନ 2ର ପାୱାର 15ରୁ 8 ଗଲେ କେତେ ହେବ? 7। 2ର ପାୱାର କେତେ ହେଇଯିବ? 7। ବୁଝିହେଲା? ସେମିତି ତାପରଟା କରିବା। ଏକ୍ସ I କ'ଣ କହିଛି ନା 5ର ପାୱାର 3 ଧନି ପାୱାର 4। ତ ଏଠି କ'ଣ ହେଇଯିବ? ଏଠି ଘାତ ଦୁଇଟା ପାଖାପାଖି ଅଛନ୍ତି ମାନେ ଗୁଣା ହେଇଯିବ। ତ କ'ଣ ହେବ? 5ର ପାୱାର 3 ଚଉ 12, ସରିଲା। ତାପରେ ଏଟା ଏକ୍ସ ଡବଲ୍ I minus 2ର power 3ର power କେତେ ନା 4 ସମାନ ମାଇନସ୍ 2ର ପାୱାର ହେଇଯିବ କେତେ? 3 ଚଉ 12। ବୁଝିହେଲା? ସେମିତି ତାପରେ ଏକ୍ସ ଡବଲ୍ I ଗଲା, ଏକ୍ସ ତ୍ରିପଲ୍ I 7ର ପାୱାର 4 ବିଭକ୍ତକ 3ର ପାୱାର 4। ତ ଇଏ କ'ଣ ହେଇଯିବ ନା ଘାତ ଏଠି ସମାନ ଅଛି, ତ ଆକୁ ଆମେ ଲେଖିପାରିବା କ'ଣ ନା 7 ବିଭକ୍ତକ 3ର ହୋଲ୍ ପାୱାର ହେଉଛି କ'ଣ ନା 4। ବୁଝିହେଲା ତ? ତାପରେ ସେମିତି ଏକ୍ସ I V 3ର ପାୱାର 9 ହରଣ 4ର ପାୱାର 9। ତ ଏଠି ଘାତ କ'ଣ ଅଛି? 9 9 ଅଛି। ତ ଏଠି କ'ଣ ଲେଖିବା ନା 3 ହରଣ 4ର ହୋଲ୍ ପାୱାର ହେଲା 9। ବୁଝିହେଲା? ସେମିତି ଏକ୍ସ ଭି, ଏକ୍ସ ଭି କ'ଣ କହିଲା? ଏ ବାଇ ବିର ପାୱାର କେତେ? 7 ହରଣ ବି ବାଇ ଏର ପାୱାର କେତେ? 3। ତାକୁ ଆମେ କ'ଣ ଲେଖିପାରିବା ନା ଏ ଏଠି କ'ଣ ଆଧାର ସମାନ ନାହିଁ, ଇଏ ଏ ବାଇ ବି ଅଛି, ଇଏ ବି ବାଇ ଏ ଅଛି। ତ ବି ବାଇ ଏକୁ ଆମେ କ'ଣ କରିବା? ଏ ବାଇ ବି କରିବା। ତ କେମିତି କରିବା ନା ଏ ବିଭକ୍ତକ ବିର ପାୱାର ହେଲା କେତେ? 7 ହରଣ ବି ବାଇ ଏ ହେଇଯିବ କ'ଣ ନା ଏ ବାଇ ବିର ପାୱାର ଏଠି କ'ଣ ପ୍ଲସ୍ 3ଟା ହେଇଯିବ କ'ଣ ନା ମାଇନସ୍ 3। ବୁଝିହେଲା? ସେମିତି ତାପରେ କ'ଣ ହେଇଯିବ ନା ଆଧାର ଏଠି ସମାନ ହେଇଗଲା, ତ ହେଇଯିବ କ'ଣ ଏ ବାଇ ବିର ପାୱାର 7 ହରଣ ପାଇଁ ମାଇନସ୍ ଇଏ ଅଛି କ'ଣ ନା -3 is equal to a by Veer power 7 minus minus କ'ଣ ହେଇଯିବ? +3 is equal to a by Veer power କେତେ? 7 3 10।
ବୁଝିହେଲା? ସେମିତି ତାପରଟା ହେବ XVI, ଏ ବାଇ ବିର ପାୱାର କେତେ? 4 ହରଣ ମାଇନସ୍ ବି ବାଇ ଏର ପାୱାର ହେଇଯିବ କେତେ ନା 3, 3। ତ ଏଇଠି କ'ଣ ହେବ? ଇଏ ସେମିତି ହେବ। ତାକୁ ଯଦି ଆମେ ସେମିତି ମାଇନସ୍ ଓଲଟେଇ ଦେବା, ଇଏ ହେଇଯିବ କ'ଣ ନା ବି ବାଇ ଏ ଯଦି ଆକୁ କରିଦେବା, ବି ବାଇ ଏର ପାୱାର ହେଇଯିବ କ'ଣ? ମାଇନସ୍ କ'ଣ ହେଇଯିବ? 4। ଏ ବାଇ ବି ଯାହା, ବି ବାଇ ଏ, ସରି, ଇଏ ହେଇଗଲା ମାଇନସ୍ ବି ବାଇ ଏର ପାୱାର କେତେ ହେଇଯିବ ନା ମାଇନସ୍ 4 ହରଣ ମାଇନସ୍ ବି ବାଇ ଏର ପାୱାର ହେଇଗଲା କେତେ ନା 3। ତାକୁ କ'ଣ ଆକୁ ଏମିତି କରିବାନି, ମାଇନସ୍ କରିଦେବା, ଏ ବାଇ ବି ରଖିବା। ତ ମାଇନସ୍ ଏ ବାଇ ବିର ପାୱାର 4 ହରଣ ଇଏ ହେଇଯିବ କ'ଣ ମାଇନସ୍ ଏ ବାଇ ବିର ପାୱାର କ'ଣ ହେଇଯିବ ନା ମାଇନସ୍ 3। ଓଲଟିଗଲା ନା, ଏ ଉପରକୁ ପଳେଇଲା, ବି ତଳକୁ ଚାଲି ଆସିଲା, ମାଇନସ୍ 3। ତ ଇଏ ହେଇଯିବ କ'ଣ ନା ମାଇନସ୍ ଏ ବାଇ ବି ର ପାୱାର ହେଇଯିବ କ'ଣ ନା 4, ହରା ହେଉଛି ମାଇନସ୍, ଇଏ ମାଇନସ୍ 3 ସମାନ ମାଇନସ୍ ଏ ବାଇ ବିର ପାୱାର 4 ମାଇନସ୍ ମାଇନସ୍ ପ୍ଲସ୍ 3 ସମାନ ମାଇନସ୍ ଏ ବାଇ ବିର ପାୱାର କେତେ ହେଇଯିବ? 4 3 7। ବୁଝିହେଲା? ସେମିତି ତାପରେ 2 ନମ୍ବର ଦେଖିବା କ'ଣ କହୁଛି। 2 ନମ୍ବର କ'ଣ କହୁଛି ନା ମାନ ନିର୍ଣ୍ଣୟ କର। ମାନ ବାହାର କରିବା। ଫାଷ୍ଟ କ'ଣ କହିଛି ନା 3ର ପାୱାର 4 ଗୁଣନ 3ର ପାୱାର 3 ହରଣ 3ର ପାୱାର 5। ତ ଏଠି କ'ଣ ଆଧାର ସମାନ ଅଛି, ତ ଗୋଟିଏ ଆଧାର ନେଇଯିବା 3, ଘାତକୁ କ'ଣ କରିବା? ଏଠି ଗୁଣନ ଅଛି ତ ମିଶା ହେଇଯିବ, 4 ପ୍ଲସ୍ 3 ଫେଡ଼ାଣ, ଏଠି ହରଣ ଯେହେତୁ ଅଛି ଏଥିପାଇଁ ଫେଡ଼ାଣ 5। ବୁଝିହେଲା? ତ ତାପରେ କ'ଣ ହେଇଯିବ? 3ର ପାୱାର 4 3 7 ଫେଡ଼ାଣ 5 ସମାନ 3ର ପାୱାର 7ରୁ 5 ଗଲେ କେତେ? 2। ତ 3ର ପାୱାର 2 କହିଲେ 3କୁ ଦୁଇଥର ଗୁଣିଲେ କେତେ ହେଇଯିବ? 9 ସମାନ 9। ବୁଝିହେଲା? 3କୁ ଦୁଇଥର ଗୁଣିଲେ 9। ସେମିତି ତାପରେ ଡବଲ I, 3ର ପାୱାର 11 ଗୁଣନ 4ର ପାୱାର 5 ହରଣ 4ର ପାୱାର 4 ଗୁଣନ 3ର ପାୱାର 6। ତାକୁ ଆମେ କ'ଣ କରିବା ନା କ'ଣ କହିଛି ନା 3ର ପାୱାର ପ୍ରଥମେ 4 କରିବା, 4ର ପାୱାର 5 ହରଣ 4ର ପାୱାର 4 ଗୁଣନ 3ର ପାୱାର 11 ହରଣ 3ର ପାୱାର 6। ତ ଏଠି ଆଧାର ସମାନ ଅଛି, ଗୋଟେ ଆଧାର ନେଇଯିବା 4, ଘାତ କ'ଣ କରିବା? 5, ହରଣ ଅଛି ତ ମାଇନସ୍ 4 ଗୁଣନ 3, ଆଧାର ଦୁଇଟା ସମାନ ଅଛି, ଗୋଟେ 3 ନେଇଗଲେ ଘାତ ହେଲା 11, ହରଣ ଅଛି ତ ମାଇନସ୍ ଅଛି କେତେ ନା 6 ସମାନ 4ର ପାୱାର 5ରୁ 4 ଗଲେ 1 ଗୁଣନ 3ର ପାୱାର 11ରୁ 6 ଗଲେ କେତେ? 5 ସମାନ 4 ଗୁଣନ 3କୁ 5 ଥର ଗୁଣିବା। ତ 3କୁ 5 ଥର ଗୁଣିକି ଲେଖିବା, 3 4 5। ତ ହେଇଯିବ କେତେ? 4 ଗୁଣନ 3 ତିରି 9 ତିରି 27 ତିରି, ତ ହେଇଗଲା କ'ଣ ନା 3 ତିରି 9 ତିରି 27, 27 ତିରି 81, 81 ତିରି 243, 243 ସମାନ ଆକୁ ଗୁଣିଦେବା, 4ରେ 4 ତିରି 12, 2 ରକ୍ଷଣ ହେଲା 1, 4 ଚଉ 16, 1 17, 7 ରକ୍ଷଣ ହେଲା 1, 4 ଦୁଣେ 8, 1 9। ତ ହେଲା କେତେ? 972। ବୁଝିହେଲା? ସେମିତି ତାପରେ ତ୍ରିଫଲ ଏଇଠି ଦେଖିବା। ତ୍ରିଫଲ I କ'ଣ କହୁଛି ନା 4ର ପାୱାର 3 ଗୁଣନ 4ର ପାୱାର 2 ଗୁଣନ 4 ହରଣ 2ର ପାୱାର 4 ଗୁଣନ 2ର ପାୱାର 3 ଗୁଣନ 2ର ପାୱାର 2। ଆଚ୍ଛା, ଆକୁ କରିବା। ଇଏ ଆଧାର ସମାନ ଅଛି, ଗୋଟିଏ ଆଧାର ନେଇ ଘାତ ମିଶାଇଦେବା। 4ର ପାୱାର କେତେ? 3 ଯୁକ୍ତ 2 ଯୁକ୍ତ 1 ହରଣ 2ର ପାୱାର 4 ଯୁକ୍ତ 3 ଯୁକ୍ତ 2 ସମାନ 4ର ପାୱାର ହେଇଯିବ କେତେ? 3 2 5 1 6 ହରଣ 2ର ପାୱାର 4 3 7 8 9। ଆଚ୍ଛା, ଆକୁ ଆମେ 2ରେ କେମିତି ପରିଣତ କରିବା? 4କୁ ସମାନ 4କୁ 2ରେ କେମିତି କରିବା? 2 କି ଦୁଇଥର ଗୁଣିଲେ 2ର ପାୱାର 2ର ପାୱାର 6 ହରଣ 2ର ପାୱାର 9 ସମାନ 2ର ପାୱାର 6 ଦୁଣେ 12 ହରଣ 2ର ପାୱାର 9 ସମାନ 2। ଆଧାର ସମାନ ଅଛି, ଗୋଟେ ଆଧାର ରହିଲା, ଘାତ କ'ଣ ହେଇଯିବ? ଇଏ 12 ହରା ହେଇଛି ବୋଲି ଫେଡ଼ା ହେଲା 9 ସମାନ 2ର ପାୱାର 12ରୁ 9 ଗଲେ କେତେ ହେବ ନା 3। 12ରୁ 9 ଗଲେ କେତେ? 3। ତ 2 କି 3 ଥର ଗୁଣିଲେ କେତେ ହେଇଯିବ ନା 8 ସମାନ 8। ବୁଝିହେଲା? ସେମିତି ତାପରଟା ଦେଖିବା। I V. I V କ'ଣ କହୁଛି ନା 2ର ପାୱାର 11 ହରଣ 8ର ପାୱାର 3 ଗୁଣନ 4ର ପାୱାର 2। ଆଚ୍ଛା, 2ର ପାୱାର 11 ହରଣ 8କୁ 2ରେ କେମିତି ପରିଣତ କରିବା ନା 2 କି 3 ଥର ଗୁଣିଲେ 8 ର ପାୱାର ଇଏ 3 ଗୁଣନ 4କୁ କେମିତି 2ରେ ପରିଣତ କରିବା ନା 2 ଦୁଣେ 4, 2ର ପାୱାର 2 ହେଲା। ତ 4କୁ ଭାଙ୍ଗିକି ଆମେ 2ର ପାୱାର 2 ଲେଖିଲେ, 8କୁ ଭାଙ୍ଗିକି 2ର ପାୱାର 3 ଲେଖିଲେ। ତାପରେ ସମାନ 2ର ପାୱାର 11 ହରଣ 2ର ପାୱାର 3 ତିରି 9 ଗୁଣନ 2ର ପାୱାର 2 ଦୁଣେ 4 ସମାନ 2ର ପାୱାର 11 ଫେଡ଼ାଣ 9 ଗୁଣନ ଅଛି ଯୁକ୍ତ 2। ଇଏ ହେଲା କ'ଣ? 2ର ପାୱାର 11 ଫେଡ଼ାଣ 9 2 11। ତ 2ର ପାୱାର 11ରୁ 11 ଗଲେ କେତେ? 0। 2ର ପାୱାର 0 ଯେ 1 ହେଲା। ତାପରେ ଭି। ଭି କ'ଣ କହୁଛି ନା 3ର ପାୱାର 2ର ପାୱାର 6 ହରଣ 2 ବିଭକ୍ତକ 3ର ପାୱାର କେତେ ନା 2। ଆଚ୍ଛା, ଆକୁ ଆମେ କ'ଣ ଲେଖିପାରିବା ନା 3 ବିଭକ୍ତକ 2ର ପାୱାର 6 ହରଣ 2 ବିଭକ୍ତକ 3କୁ କ'ଣ କରିବା? 3 ବିଭକ୍ତକ 2ରେ ପରିଣତ କରିଦେଲେ ଇଏ କ'ଣ 2ଟା ମାଇନସ୍ 2 ହେଇଯିବ, ସମାନ 3 ବିଭକ୍ତକ 2ର ପାୱାର 6 ମାଇନସ୍ ମାଇନସ୍ 2 ସମାନ 3 ବିଭକ୍ତକ 2ର ପାୱାର 6 ମାଇନସ୍ ମାଇନସ୍ ପ୍ଲସ୍ 2 ସମାନ 3 ବିଭକ୍ତକ 2ର ପାୱାର ହେଇଯିବ କେତେ ନା 6 2 8। 3କୁ 8 ଥର ଗୁଣିକି ଏଠି ଲେଖିବା, 2କି 8 ଥର ଗୁଣିକି ଲେଖିବା। ହେଲା, 2 3 କି 8 ଥର ଗୁଣିଲେ କେତେ ହେବ? ତ 3 କି 8 ଥର ଗୁଣିଲେ 6651 ବିଭକ୍ତକ 2 କି 8 ଥର ଗୁଣିଲେ କେତେ ହେଇଯିବ? 256। ବୁଝିହେଲା? ସେମିତି ତାପରେ 3 ନମ୍ବରଟା ଦେଖିବା। 3 ନମ୍ବର କ'ଣ କହୁଛି ନା ସରଳ କର। ଆଚ୍ଛା, 2ର ପାୱାର 2 ଗୁଣନ 2ର ହୋଲ୍ ପାୱାର ହେଲା କେତେ ନା 3 ସମାନ, ଏଠି ଆଧାର ସମାନ ଅଛି, ଗୋଟିଏ ଆଧାର ନେଇ ଘାତ ମିଶାଇ ଦେବା, 2 ଗୁଣନ ପାଇଁ ଯୁକ୍ତ, ଏଠି କିଛି ନାହିଁ ମାନେ 1 ର ପାୱାର 3 ସମାନ 2ର ପାୱାର ହେଇଯିବ କେତେ? 2 1 3 ର ପାୱାର ହେଇଗଲା କେତେ ନା 3 ସମାନ 2ର ପାୱାର 3 ତିରି 9। ତ 2 କି 3 ଥର 9 ଥର ଗୁଣିଲେ କେତେ ହେଇଯିବ ନା 512 ହେଲା। ତାପରଟା I double I କ'ଣ କହୁଛି ନା ଏ ବିର ପାୱାର 5 ଗୁଣନ ଏର ପାୱାର 3 ଗୁଣନ ବିର ପାୱାର 2 ସମାନ, ଆକୁ ଭାଙ୍ଗିକି କ'ଣ ଲେଖିପାରିବା ନା ଏର ପାୱାର 5 ଗୁଣନ ବିର ପାୱାର 5 ଗୁଣନ ଏର ପାୱାର 3 ଗୁଣନ ବିର ପାୱାର 2। ଏ ପାଖକୁ ଏ ନେଇ ଆସିବା, ବି ପାଖକୁ ବି ନେଇଯିବା। କ'ଣ ହେବ ନା ଏର ପାୱାର 5 ଗୁଣନ ଏର ପାୱାର 3 ଗୁଣନ ବିର ପାୱାର 5 ଗୁଣନ ବିର ପାୱାର 2 ସମାନ ଏର ପାୱାର ହେଇଯିବ କ'ଣ ନା 5 ଗୁଣନ ପାଇଁ ଯୁକ୍ତ 3 ଗୁଣନ ବିର ପାୱାର 5 ଗୁଣନ ପାଇଁ ଯୁକ୍ତ 2 ସମାନ ଏର ପାୱାର 5 3 8, ବିର ପାୱାର ହେଇଯିବ କ'ଣ 5 2 7। ବୁଝିହେଲା? ସେମିତି ତାପରଟା ଟ୍ରିପଲ୍ I କ'ଣ କହୁଛି ନା ଏ ବାଇ ବିର ପାୱାର ହେଉଛି କେତେ ନା 7 ଗୁଣନ ଏର ପାୱାର 6 ଗୁଣନ ବିର ପାୱାର 5 ଗୁଣନ ବିର ପାୱାର ବି ବିଭକ୍ତକ ଏର ପାୱାର ହେଉଛି କ'ଣ ହୋଲ୍ 6। ଆଚ୍ଛା, ତାକୁ ଆମେ ଭାଙ୍ଗିକି କ'ଣ ଲେଖିବା? ତ କ'ଣ ଲେଖିବା? ଇଏ ଅଛି କ'ଣ ନା ଏ ର ପାୱାର 7 ହରଣ ବିର ପାୱାର 7 ଗୁଣନ ଏ ର ପାୱାର 6 ଗୁଣନ ବିର ପାୱାର 5 ଗୁଣନ ବିର ପାୱାର 6 ହରଣ ଏ ର ପାୱାର 6। ଆକୁ ଭାଙ୍ଗିକି ଏମିତି ଲେଖିଲେ ତ ଇଏ ହେଇଯିବ କ'ଣ? ଏ ପାଖକୁ ଏକୁ ନେଇ ଆସିବା, ବି ପାଖକୁ ବି କି ନେଇଯିବା। ତ ଏ ର ପାୱାର 7 ଗୁଣନ ଏ ର ପାୱାର 6, ଏଠି କ'ଣ ହରଣ ଅଛି, ହରଣ ଏ ର ପାୱାର 6 ଗୁଣନ ବିର ପାୱାର 5 ଗୁଣନ ବିର ପାୱାର 6 ହରଣ ବିର ପାୱାର 7। ତ ଏଠି ଏ ସମାନ ଅଛି, ଗୋଟେ ଏ ନେଇଯିବା, 7 ଯୁକ୍ତ ଗୁଣନ ପାଇଁ ଯୁକ୍ତ 6, ହରଣ ପାଇଁ ଫେଡ଼ାଣ 6, ଗୁଣନ ବିର ପାୱାର 5, ଗୁଣନ ପାଇଁ ଯୁକ୍ତ 6, ହରଣ ପାଇଁ ଫେଡ଼ାଣ 7। ଇଏ ପ୍ଲସ୍ 6 ମାଇନସ୍ 6 କଟିଗଲା। ଆଉ ଏଠି ରହିଲା କ'ଣ ନା ଏର ପାୱାର 7 ଗୁଣନ ବିର ପାୱାର ହେଇଯିବ କ'ଣ 6 5 11, ଫେଡ଼ାଣ 7 ସମାନ ଏର ପାୱାର 7 ଗୁଣନ ବିର ପାୱାର 11ରୁ 7 ଗଲେ କେତେ? 4, ସମାନ ଏର ପାୱାର 7 ବିର ପାୱାର 4। ବୁଝିହେଲା? ସେମିତି ଆଇ ଭିଟା ଦେଖିବା। I V କ'ଣ କହୁଛି ନା 3ର ପାୱାର 9 ଗୁଣନ 3ର ପାୱାର 5 ହରଣ 9ର ପାୱାର 7 ସମାନ 3ର ପାୱାର 9 ଗୁଣନ 3ର ପାୱାର 5 ହରଣ 9। କ'ଣ କରିବା? 3 କି ଦୁଇଥର ଗୁଣିଲେ ତ 3ର ସ୍କୋୟାରର ପାୱାର 7, 9 ଜାଗାରେ ଆମେ 3ର ପାୱାର 2 କରିଦେଲେ, ସମାନ ଆଧାର ଇଏ ଅଛି 3ର ପାୱାର 9 ଗୁଣନ 3ର ପାୱାର 5 ହରଣ 3ର ପାୱାର 2 14। ତ ଇଏ ହେଇଯିବ କ'ଣ? ଆଧାର ସମାନ ହେଇଗଲା, ତ ଗୋଟିଏ ଆଧାର ରଖିକି ଘାତ ଇଏ କରିଦେବା। ତ 3ର ପାୱାର 9 ଗୁଣା ହେଇଛି ଯୁକ୍ତ 5 ହରା ହେଇଛି ଫେଡ଼ାଣ 14 ସମାନ 3ର ପାୱାର 9 5 କେତେ? 14, ଫେଡ଼ାଣ 14 ସମାନ 3ର ପାୱାର 0, ଯିଏ 1। ବୁଝିହେଲା? ସେମିତି ଭିଟା କ'ଣ କହୁଛି ନା 2 ବିଭକ୍ତକ 3ର ପାୱାର କେତେ ନା 5 ହରଣ 2 ବିଭକ୍ତକ 3ର ପାୱାର 8 ଗୁଣନ 2 ବିଭକ୍ତକ 3ର ପାୱାର 3 ହେଲା। ତ ଗୋଟିଏ ଆଧାର ରଖିଦେବା, କ'ଣ ନା 2 ବିଭକ୍ତକ 3ର ପାୱାର, ଆଧାର ସମାନ ଅଛି, ଗୋଟିଏ ଆଧାର ନେଇକି ଘାତ ଇଏ କରିଦେବା। 2 ବିଭକ୍ତକ 3ର ପାୱାର 5 ଫେଡ଼ା ହେଉଛି ତ ଫେଡ଼ାଣ 8 ଗୁଣା ହେଉଛି ଯୁକ୍ତ 3 ହେଲା, ସମାନ 2 ବିଭକ୍ତକ 3ର ପାୱାର 5। ଆକୁ ବନ୍ଧନୀରେ ପୂରେଇଦେବା, ନାଇଁ ବନ୍ଧନୀ ନୁହଁ, ପ୍ରଥମେ ଫେଡ଼ିବା। 5ରୁ 8 ଗଲେ କେତେ ହେଇଯିବ ନା ମାଇନସ୍ 3। 5ରୁ 8 ଗଲେ କେତେ? ମାଇନସ୍ 3, ଇଏ ପ୍ଲସ୍ 3 ସମାନ ଇଏ 3 ମାଇନସ୍ 3 ପ୍ଲସ୍ 3 କଟିଗଲା, 2 ବିଭକ୍ତକ 3ର ପାୱାର ହେଇଗଲା କେତେ ନା 0, ଯିଏ 1 ଆନ୍ସର୍। ବୁଝିହେଲା? ତ ଏଇଠି ଆମର କ'ଣ ଅନୁଶୀଳନୀ 5Bର 3 ନମ୍ବରଟି ସରିଯାଇଛି। ତ ଆର କ୍ଲାସ୍ରେ ଆମେ 4 ନମ୍ବର ଠାରୁ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ସବୁ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଆଟେଣ୍ଡ କରିକି କ୍ଲାସ୍କୁ ଭଲ ଭାବରେ ବୁଝିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।